ବିଜୁ ଜନତା ଦଳର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରାର୍ଥୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟଙ୍କ ସହିତ ମୁଁ ଆଜି ଏଇ ଯେଉଁ ବିଜୁ ପଟ୍ଟନାୟକ ପାର୍କରେ ଲୋକମାନଙ୍କ ସହିତ ମିଶିବା ପାଇଁ ଆସିଥିଲୁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଲୋକମାନଙ୍କ ରେସପନ୍ସ ଏତେ ସୁନ୍ଦର ରହିଛି, ସେମାନେ ମନ୍ମଥବାବୁଙ୍କ ପ୍ରାର୍ଥୀତ୍ୱକୁ ଏତେ ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମେ ଦେଖିକି ଲାଗୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳକୁ ଲୋକ କେତେ ଭଲ ପାଆନ୍ତି, ତାଙ୍କର ଯେଉଁ ବିକାଶର ଧାରା ଅଛି ତାକୁ କେତେ ଲୋକ ସମର୍ଥନ କରୁଛନ୍ତି, କେତେ ଭରସା କରୁଛନ୍ତି, କେତେ ଭଲ ପାଉଛନ୍ତି। କାରଣ ଆମେ ଯୋଉଠି ଯୋଉଠି ଯାଉଛୁ, କାରଣ ଗୋଟେ ପାର୍କକୁ ସାଧାରଣତଃ ବିଭିନ୍ନ କ୍ୟାଟେଗୋରୀର ଲୋକ ଆସିଥାନ୍ତି, ସିନିୟର ସିଟିଜେନଙ୍କ ଠାରୁ ଆରମ୍ଭ କରି ୟଙ୍ଗର ଜେନେରେସନ୍, ମହିଳାମାନଙ୍କ ସହିତ ମିଶିଲେ, ସିନିୟର ସିଟିଜେନମାନଙ୍କ ସହିତ ମିଶିଲେ, ତ ସମସ୍ତଙ୍କ ରେସପନ୍ସ ଏତେ ସୁନ୍ଦର ରହିଛି ଯେ ସମସ୍ତେ କହୁଛନ୍ତି ତମେ ଆଗକୁ ଚାଲ, ଆଉ ନିଶ୍ଚିତ ଭାବରେ ବହୁତ ଭଲ, ଖାଲି ଜିତିବନି, ବହୁତ ଭଲ ମାର୍ଜିନରେ ଜିତିବ। ଏଇଠୁ ହିଁ ଜଣାପଡ଼ୁଛି ତାଙ୍କର ଆକ୍ସେପ୍ଟାନ୍ସ କେମିତି ରହିଛି, କେତେ ଲୋକ ଭଲ ପାଉଛନ୍ତି, ଲୋକଙ୍କର ଯେଉଁ ପଜିଟିଭ୍ ଭାଇବ୍ ରହିଛି ତାଙ୍କ ଭିତରେ ବହୁତ, କାହିଁକି କେଜାଣି ଲୋକ ଗ୍ରହଣ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି। ଆଉ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ନେଇକି ବିଜୁ ପଟ୍ଟନାୟକ ପାର୍କରେ ଚାଲିବା ପାଇଁ ଆମେ ଆଜି ସ୍ଥିର କଲୁ ଯେ ପ୍ରଥମ ପାର୍କ ବିଜୁ ପଟ୍ଟନାୟକ ପାର୍କରୁ ହିଁ ଆରମ୍ଭ କରିବୁ, ଯେଉଁଟା ଫରେଷ୍ଟ ପାର୍କ। ଏଠି ଷ୍ଟାଚୁ ପାଖରେ ଫୁଲ ଦେଇ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ସହିତ ପ୍ରତ୍ୟେକ ଲୋକଙ୍କ ସହିତ ମିଶୁଛୁ। ଆଉ ଏମିତି କେଉଁଠି ବି ଦେଖିନୁ ଯେ କେଉଁଠି ଗୋଟେ ପଜିଟିଭ୍ ଭାଇବ୍ରେସନ୍ ନ ରହୁଛି। ତେଣୁ ସମସ୍ତଙ୍କୁ ଦେଖିକି ଏମିତି ଲାଗୁଛି କି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥୀତ୍ୱ ଦେଇଛନ୍ତି, MLA, Bhubaneswar MLA କୁହନ୍ତୁ, ଭୁବନେଶ୍ୱର MP କୁହନ୍ତୁ, ବହୁତ ମାର୍ଜିନରେ ଜିତିକି ଆସିବେ। ମୁଁ ବହୁତ କନଫିଡେଣ୍ଟ ଲାଗୁଛି ଲୋକଙ୍କର ଏଇ ଯେଉଁ ପଲ୍ସ ଦେଖିକି।